ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ ପ୍ରସଙ୍ଗ ହେଉଛି ବନ୍ଦ ପଡ଼ିଯାଇଥିବା ଶିଳ୍ପ ପ୍ରତିଷ୍ଠାନର ପୁନରୁଦ୍ଧାର। ବିଜେଡି ସରକାର ଅମଳରେ ହିଁ ଏଠାରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଛି। ପ୍ରତି ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀ ଚୌଦ୍ୱାର ଶିଳ୍ପାଞ୍ଚଳର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦିଅନ୍ତି, ମାତ୍ର ନିର୍ବାଚନ ପରେ ଭୁଲିଯାଆନ୍ତି ବୋଲି ଅଭିଯୋଗ ଆସୁଛି। ସେପଟେ କିନ୍ତୁ କୋର୍ଟରେ ମାମଲା ଚାଲିଥିବାରୁ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକର ପୁନରୁଦ୍ଧାରର ବିଳମ୍ବ ହେଉଛି ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଚୌଦ୍ୱାର ଥିଲା ରାଜ୍ୟର ଏକ ପ୍ରମୁଖ ଶିଳ୍ପାଞ୍ଚଳ। ମାତ୍ର ପରିଚାଳନାଗତ ତ୍ରୁଟି ଓ ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏବେ ଚୌଦ୍ୱାର ଶିଳ୍ପାଞ୍ଚଳ ମୃତପ୍ରାୟ। 2000 ମସିହାରେ ଓଟିଏମ୍ ବନ୍ଦ ହୋଇଗଲା। 2005ରେ ବନ୍ଦ ହେଲା ଟିଟାଗଡ଼ ପେପର ମିଲ୍ ଓ 2016ରେ ଲିବ୍ରା କାର୍ପେଟରେ ପଡ଼ିଲା ତାଲା। ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଲେ ପ୍ରାୟ 10,000 ପରିବାର ଓ ପରୋକ୍ଷରେ ପ୍ରାୟ 30,000 ପରିବାର ପ୍ରଭାବିତ ହେଲେ। ତେଣୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଶିଳ୍ପାଞ୍ଚଳ ପୁନରୁଦ୍ଧାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ତେଣୁ ଏଥର ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ସାଧାରଣ ଲୋକେ କହିଛନ୍ତି।
ସରକାର କ'ଣ ତାଙ୍କରି ପିରିୟଡ଼ରେ ଓଟିଏମ୍ ବନ୍ଦ ହେଲା, ବଲ୍ଲାରପୁର ବନ୍ଦ ହେଲା, ଲିବ୍ରା ବନ୍ଦ ହେଲା। ଆମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଦେଇକି ଆସିଛନ୍ତି ଯେ ଆମେ ଓଟିଏମ୍ ଖୁବ୍ ଶୀଘ୍ର ଖୋଲିବୁ ବୋଲି। ଆଉ ପୂର୍ବ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ଆସି 5 ଜାଗା କହିଥିଲେ ଯେ ଓଟିଏମ୍ଟା ଖୋଲିବେ ବୋଲି, କିନ୍ତୁ ବର୍ତ୍ତମାନ ହୁଏତ ଖୋଲିଲେନି। ଆମେ ପ୍ରତିଶ୍ରୁତି ଦେଇ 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 ବର୍ତ୍ତମାନ ଦେଖିଲା ବେଳକୁ 10 ବର୍ଷ 18 ବର୍ଷ ହେଇଗଲା, ଓଟିଏମ୍ ପାଇଁ କିଛି କାମ କଲେନି।
ବିଜୁବାବୁଙ୍କର ହାତଗଢ଼ା ଇଣ୍ଡଷ୍ଟ୍ରିଟାକୁ ରକ୍ଷା କରିବା ପାଇଁ ଆନ୍ଦୋଳନ ହେଇଛି। ଆମର ଉଦ୍ଦେଶ୍ୟ ହେଉଛି ଏଠି ଓଟିଏମ୍ଟାର ରିଭାଇଭାଲ୍ ହେଉ, ଟେକ୍ସଟାଇଲ୍ ପାର୍କ ହେଉ, ଏଠି ଶ୍ରମିକମାନେ ଏଠି ଆଉ ନୂଆ ଯୁବକମାନେ ଚାକିରି ପାଆନ୍ତୁ।
ଚୌଦ୍ୱାର ଶିଳ୍ପାଞ୍ଚଳ ବିଶେଷ କରି ଓଟିଏମ୍ ପୁନରୁଦ୍ଧାର ପାଇଁ 2005ରୁ ଅବିରତ ଭାବେ ଆନ୍ଦୋଳନ ଚାଲିଛି। ରାଜନୈତିକ ଫାଇଦା ପାଇଁ ନିର୍ବାଚନ ସମୟରେ ନେତାଏ ଶିଳ୍ପ ପ୍ରତିଷ୍ଠାନ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି। ତେଣୁ ଚଳିତ ନିର୍ବାଚନରେ ଏହାକୁ ପ୍ରସଙ୍ଗ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି ବିଜେପି। ସେପଟେ ବିଧାୟକ କହିଛନ୍ତି, କୋର୍ଟରେ ମାମଲା ଥିବାରୁ ପୁନରୁଦ୍ଧାର ବିଳମ୍ବ ହେଉଛି।
ନିର୍ବାଚନ ମଣ୍ଡଳୀରେ ଆମେ ମଧ୍ୟ ଆଶା କରୁଛୁ, ଲୋକ ପରିବର୍ତ୍ତନ ଆଶା ବି କରୁଛନ୍ତି କରିବା। କାରଣ ଏଠି ମଧ୍ୟ ଓଟିଏମ୍ ଭଳିଆ ଗୋଟେ ପ୍ରତିଷ୍ଠିତ ସଂସ୍ଥା ଥିଲା, ଯିଏକି ଆଜି ବନ୍ଦ ହେଇଯାଇଛି। ଟିପିଏମ୍ ଭଳିଆ ଗୋଟେ ପ୍ରତିଷ୍ଠିତ ସଂସ୍ଥା ଥିଲା, ଯେଉଁଠି କାଗଜ ଯୋଗାଉଥିଲା ଓଡ଼ିଶାକୁ, ସାରା ଭାରତକୁ, ସେ ମଧ୍ୟ ବନ୍ଦ ହେଇଛି। ରାଜନୈତିକ ଦୃଷ୍ଟିକୋଣ ଯେଉଁ ଆପଣେଇଛି ଯେଉଁ ସ୍ଥିତି, ସେଥିରେ ଆମେ ସହମତ ନୁହେଁ। ଯଦି କରିବାର ଅଛି 14 ଲୋକଙ୍କ ପାଇଁ, ତାହେଲେ ତୁରନ୍ତ କରନ୍ତୁ, ତୁରନ୍ତ ଶୁଭ ଦିଅନ୍ତୁ ଏବଂ ତା ପାଇଁ ଚିନ୍ତା କରନ୍ତୁ।
ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଏବେ ସରକାରଙ୍କୁ ଦେଇଛନ୍ତି ଗୋଟେ ତନଖି କରି ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟ ମଧ୍ୟ ସରକାର ଦେଇଦେଇଛନ୍ତି। ବିଭିନ୍ନ ସମୟରେ ବିଧାନସଭାରେ ବହୁତ ଥର ଆଲୋଚନା ମଧ୍ୟ କରାଯାଇଛି।
ଚୌଦ୍ୱାରରେ ନିର୍ବାଚନୀ ପ୍ରତିଶ୍ରୁତି ଓ ପ୍ରତାରଣାର ମୂକସାକ୍ଷୀ ଠିଆ ହେଇଛି ଓଟିଏମ୍, ବଲାରପୁର ପେପର କଳ ଓ ଲିବ୍ରା କାର୍ପେଟ୍। ସାଧାରଣର ଅଭିଯୋଗ ହେଉଛି ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଚୌଦ୍ୱାର ଶିଳ୍ପାଞ୍ଚଳର ପୁନରୁଦ୍ଧାର ହୋଇପାରୁନାହିଁ। ଚୌଦ୍ୱାରରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ସତ୍ୟବ୍ରତ ଦାସ ଓ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।